ପଞ୍ଚଭୂତରେ ଆଜି ବିଲୀନ ହେବେ ଓଡ଼ିଆ ସିନେମା ଜଗତର କିମ୍ବଦନ୍ତୀ ଅଭିନେତା ମିହିର ଦାସ। ଚାରି ଦଶନ୍ଧିର ଅଭିନୟକୁ ଛାଡ଼ି ସଂସାର ରଙ୍ଗମଞ୍ଚରୁ ଚିର ବିଦାୟ ନେଇଯାଇଛନ୍ତି ମିହିର। ଏବେ ଆମ ସମସ୍ତଙ୍କ ମନରେ ଖାଲି ରହିଯିବେ ମିହିର ଦାସ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ମନୋରଞ୍ଜନ ଦୁନିଆର ସେ ଥିଲେ ମଉଡ଼ମଣି। ବଡ଼ ପରଦାରେ ପ୍ରଭାବଶାଳୀ ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇପାରିଥିଲା, ଯାହାଙ୍କର ଅବର୍ତ୍ତମାନରେ ମର୍ମାହତ ହୋଇଛନ୍ତି ସାଥୀ କଳାକାର, ଦର୍ଶକ ଏବଂ ପ୍ରଶଂସକ। ଖାଣ୍ଟି କଟକିଆ ମିହିର ସେହି ମାଟିରେ ହିଁ ମିଶିଯିବେ। ପଞ୍ଚଭୂତରେ ବିଲୀନ ହେବେ ଭର୍ସାଟାଇଲ୍ ଆକ୍ଟର, ସଭିଙ୍କ ଆପଣାର ମିହିର ଦାସ। ଆଜି କଟକର ସତୀଚୌରା ଶ୍ମଶାନରେ ହେବ ମିହିରଙ୍କର ଅନ୍ତିମ ସଂସ୍କାର। ମିହିରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେ ଥିଲେ ମନୋରଞ୍ଜନ ଦୁନିଆର ମଉଡ଼ମଣି। ବଡ଼ ପରଦାରେ ତାଙ୍କର ପ୍ରଭାବଶାଳୀ ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇପାରିଥିଲା। ତାଙ୍କର ଅବର୍ତ୍ତମାନରେ ଆଜି ସାଥୀ କଳାକାର, ଦର୍ଶକ, ସମସ୍ତ ଓଡ଼ିଆ ପ୍ରଶଂସକ ସମସ୍ତେ ଆଜି ମର୍ମାହତ। ଖାଣ୍ଟି କଟକିଆ ମିହିର ଆଜି ସେଇ ମାଟିରେ ହିଁ ମିଶିଯିବେ, ପଞ୍ଚଭୂତରେ ବିଲୀନ ହେବେ। ଆଜି କଟକର ସତୀଚୌରା ଶ୍ମଶାନରେ ମିହିର ଦାସଙ୍କର ଅନ୍ତିମ ସଂସ୍କାର କରାଯିବ। ମିହିରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଓଡ଼ିଶା ମନୋରଞ୍ଜନ ଦୁନିଆର ମଉଡ଼ମଣି ମିହିର ଦାସଙ୍କର ଅବର୍ତ୍ତମାନରେ ଶୋକ ବ୍ୟକ୍ତ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିହିର ଦାସ ତାଙ୍କର କ୍ୟାରିୟରରେ ଅଭିନୟରେ ଅନେକଙ୍କର ହୃଦୟ ଜିଣିପାରିଛନ୍ତି। ତାଙ୍କ ବିୟୋଗରେ କଳା କ୍ଷେତ୍ରରେ ଗୋଟିଏ ଅପୂରଣୀୟ କ୍ଷତି ହୋଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥନା କରିଛନ୍ତି।
ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର, ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼୍ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ। ଏତେ ଶୀଘ୍ର ମିହିର ଯିବାର ନଥିଲା।
ଭାଇ ଚାଲିଗଲେ। ଯେତିକି ସିନେମାରେ ଅଭିନୟ ତାଙ୍କ ସହିତ କରିବାର ସୁଯୋଗ ମିଳିଛି, ସେ ରାକ୍ଷୀ ବାନ୍ଧିଲି ରଖିବ ମନ ହଉ, ବାଜି ହଉ, ମା ମମତା ହଉ, ଏବେ ବି ଯେବେ କାମ କରିଛୁ ଏକାଠି, ଦେହ ଖରାପ ପରେ ବି ସେ ଆସି କାମ କରୁଥିଲେ। ଆଉ ଗୋଟିଏ କଥା କହିଥିଲେ, ନାରେ ମୁଁ ଯଦି କାମ ନ କରିବି ତାହେଲେ ଜଲ୍ଦି ଚାଲିଯିବି।
କଳାକାର ଉପରେ ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ସେ ଜଣେ କଳାକାର ହେଇପାରେ ଏବଂ ମିହିର ଦାସଙ୍କ ଭଳି କଳାକାର ପାଇଁ ଜଣେ ଭଗବାନଙ୍କର ବହୁତ ଆଶୀର୍ବାଦ ଦରକାର। ଏବଂ ନିଶ୍ଚିତ ଭାବରେ ମିହିର ଭାଇଙ୍କର ବିୟୋଗ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଏଭଳି କଳାକାରଙ୍କ ଜନ୍ମ ନେବା ଭବିଷ୍ୟତରେ ଅସମ୍ଭବ ଲାଗୁଛି।
ତାର ଗୁଣର ପଟାନ୍ତର ନାହିଁ। ତା ଗୁଣକୁ ଯେତେ ବଖାଣିଲେ ବି ସରିବ ନାହିଁ। ଆଉ ମୁଁ ତାକୁ ସିନା ଭାଇ ଡାକୁଥିଲି, ବୟସରେ 3-4 ବର୍ଷ ବଡ଼ ବୋଲି, କିନ୍ତୁ ସେ ସାଙ୍ଗ ଥିଲା। ସେ ତାର ସବୁ ଡାକ ସାଙ୍ଗ, ଏଇ ଯେଉଁ ଡାକଟା, ସେଟା ଆଉ ଆନନ୍ଦ ଫିଲ୍ମର ରାଜେଶ ଖାନ୍ନାଙ୍କ ଡାକ ଭଳିଆ ମନେ ରହିଯିବ ସବୁଦିନ।
ଏତେ ବଡ଼ କ୍ଷତି ଓଡ଼ିଶାର। He is a legend. ସିଏ ଆଜି ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ଭଳିଆ ଗୋଟେ କଳାକାର ଓଡ଼ିଶାକୁ ଆଉ ମିଳିବେନି।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଏଇଟା ପର୍ସନାଲି ମୋ ପାଇଁ, ମୋର ପରିବାର ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଲସ୍। ଏ କ୍ଷତି ଅପୂରଣୀୟ। ମୋର ସ୍ପେଶାଲି ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ମୁହୂର୍ତ୍ତ ରହିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ।
ମିହିର ଦାସ ଆଉ ଥରେ ତ ଜଣେ ମିହିର ଦାସ ଓଡ଼ିଶାରେ ଜନ୍ମ ହେଇପାରିବନି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମୋତେ ବହୁତ ସମ୍ମାନ କରୁଥିଲା। ମୁଁ ତାକୁ ସାନ ବେଳେ ଦେଖୁଥିଲି। ମୋ ପ୍ରଯୋଜିତ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲା। ପୁଅ ମୋର ଭୋଳାଶଙ୍କର ଏକ ଯୁଗାନ୍ତକାରୀ ଚରିତ୍ର, ଯାହାକି ତାଙ୍କୁ ମିହିର ଦାସରୁ ଗୋଟେ ଆକ୍ଟରରୁ ଷ୍ଟାର ବନେଇ।
ତ ଆଜି ମିହିର ଦାସଙ୍କର ଅନ୍ତିମ ସଂସ୍କାର କରାଯିବ। କାଲି ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି।